ହାଏ ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଆଜି ସକାଳୁ ସକାଳୁ ଦେଖନ୍ତୁ, ଏଲୁ ଛିଡ଼ା ହେଇଥିଲା ସେଇଠି। ଆଉ ଦେଖନ୍ତୁ କେମିତି ବାହାରର ଦୃଶ୍ୟ, ଖରା ସକାଳର ଦୃଶ୍ୟ ଦେଖନ୍ତୁ, କେମିତି ଲୋକମାନେ ସବୁ ତାଙ୍କ କାମରେ ବାହାରି ଗଲେଣି। ଓକେ, ଆଉ ଏଇଠି ସବୁ ଏଲୁ ଠିଆ ହେଇଛି, କେମିତି ଅନେଇଛି ଦେଖୁନ, ଷ୍ଟାଇଲ୍ ମାରି ଛିଡ଼ା ହେଇଛି। ଆଉ କ'ଣ କହିବ କିଛି ଭାବି ପାରୁନି। ଆସନ୍ତୁ ଦେଖିବା ତଳେ ଲୋକମାନେ କ'ଣ କରୁଛନ୍ତି। ତଳେ ଛେଳିଟି ଶୋଇଛି ଆଉ ବାଛୁରୀଟି ବନ୍ଧା ହେଇଛି। ଆଉ ଚାଲନ୍ତୁ ତଳ ଆଡ଼କୁ ଯିବା। ଚାଲନ୍ତୁ ତଳ ଆଡ଼କୁ ଯିବା, ଦେଖନ୍ତୁ କେମିତିଆ ଦୃଶ୍ୟ। ପୁଣି ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି ଆଜି, ରୋଷେଇ ବାସ କ'ଣ ହେଇଛି ଚାଲନ୍ତୁ ଟିକେ ଦେଖିଦେବା କ'ଣ ହେଇଛି। ଜାଇ ଆଳୁ ତରକାରୀ ଅଛି ସକାଳୁ ସକାଳୁ, କ୍ଷୀର ଗରମ ହେଇକି ଅଛି, ରୁଟି ବି ହେଇଛି, ରୁଟି ହେଇଛି, ରୁଟି ଚାହା କ୍ଷୀର ଖିଆ ହେବ। ଆଉ ଭାତ ମାଛ ତରକାରୀ ଗାଧୁଆବେଳେ ହେଇଥିଲା, ହାଟରୁ ଆଣିଥିଲି ମାଛ, ମାଛ ତରକାରୀ ଭାତ ରାତି ଗାଧୁଆବେଳେ ଖିଆ ହେଲା। ଆଉ ଚାଲନ୍ତୁ ଦେଖିବା, ବିଲେଇ ଟିକେ ଦେଖନ୍ତୁ କେମିତି ପଳାଉଛି। ମୁଁ ଖାଉଥିଲି, ଖାଇବା ରେଡ଼ି। ଦେଖନ୍ତୁ ଖରାବେଳେ ଦୃଶ୍ୟ କେମିତି, ଚାରିଆଡ଼େ ସୁନସାନ, ଖରା ହେଇଛି। ଏଠି ଲୋକଙ୍କର ଘର କାମ ହେଉଛି। ଏଲୁ ସନ୍ଧ୍ୟାବେଳ ସମୟ, ଏଲୁ ବସିକି ବ୍ରେଡ଼ ଚପ୍ ଆଣିଥିଲା ହାଟରୁ, ଖିଆ ହେଉଛି। ଦେଖନ୍ତୁ ଗାଁ ଜୀବନ, ଏଇ ଜୀବନ କ'ଣ ଅଛି ଆଜିକାଲି ଜୀବନ। ହାଟକୁ ଯାଇଥିଲି, ହାଟରୁ ପରିବା ଆଣିଲା, ଯାହା ମାର୍କେଟ ଥିଲା, କୋବି ଆଣିଛି, କଖାରୁ, କଞ୍ଚା ଲଙ୍କା ଆଣିକି ଆସିଛି, ଆଉ ଆଳୁ, ପିଆଜ, ରସୁଣ, ଅଦା ଆଣିଛି। ଦେଖନ୍ତୁ ରାତିରେ ଆଜି କିଛି ରୋଷେଇ ହେବାର ନାହିଁ, ଗାଧୁଆଳର ମାଛ ତରକାରୀ ଅଛି, ସେଇଆକୁ ଚଳେଇଦେବା ଆଜି। ଗାଁ ଜୀବନରେ ରହିଲେ ଥରେ ରୋଷେଇବାସ କଲେ ଆଉ ସେମିତି ଦିନସାରା ଖାଉଥା। ଆଉ ମାଛ ଭଜା ବି ଅଛି, ଖିଆ ହେବ। ଆଉ କ'ଣ, ଆଉ ତ କିଛି ନାହିଁ, କିଛି ରୋଷେଇବାସ ହେବାର ନାହିଁ, ଭାତ ମାଛ ଖାଇଦେବା। ଆଉ ଯିଏ ରୁଟି ଖାଇବ ହେବ, ଯଦି ହେବ, ନହେଲେ ନାହିଁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।